ବିଏମ୍ସିର 53 ନମ୍ବର ୱାର୍ଡରେ ମତଦାନ ସାବ୍ୟସ୍ତ କରି ଫେରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଳାସପଲ୍ଲୀର ଏକ ବୁଥକୁ ଆସିଥିଲେ ମୁଖ୍ୟମନ୍ତ୍ରୀ। କଡ଼ା ସୁରକ୍ଷା ବଳୟ ଭିତରେ ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ତାରି ଭିତରେ ଗୋଟେ ଭଲ ଚିତ୍ର କୁହାଯାଇପାରେ ଗଣତନ୍ତ୍ରର ଏହି ମହାନ ପର୍ବରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ଯେତେବେଳେ କି ସେ ସାଧାରଣ ଭୋଟର ଭାବରେ ଆସିଥିଲେ ଏବଂ ମତଦାନ କରିକି ଫେରିଥିଲେ। ଏବଂ ସ୍ଥାନୀୟ ଭୋଟରଙ୍କ ଭିତରେ ବି ଗୋଟେ ଆଗ୍ରହ ଥିଲା, ମୁଖ୍ୟମନ୍ତ୍ରୀ ସେହି ବୁଥକୁ ଆସୁଛନ୍ତି ଏବଂ ଭୋଟ ଦେଇକି ଫେରୁଛନ୍ତି ଏବଂ ଅତି ନିକଟରୁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମତଦାନ କେନ୍ଦ୍ରକୁ ଆସିବା ପରେ ସେଠି ଭୋଟର ପରିଚୟ ପତ୍ର ଦେଖାଇଥିଲେ। ଜଣେ ସାଧାରଣ ଭୋଟରଙ୍କ ଭଳି ସେ ମତଦାନ କେନ୍ଦ୍ରକୁ ଯାଇଥିଲେ ଏବଂ ଭୋଟ ଦେଇକି ଫେରିଛନ୍ତି। ବିଏମ୍ସିର 53 ନମ୍ବର ୱାର୍ଡରୁ ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ। ପଳାସପଲ୍ଲୀ ସ୍କୁଲରେ ଥିବା ବୁଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୋଟ ଦେଇକି ଫେରିଛନ୍ତି। ଇଏ ହେଉଛି କିଛି ସମୟର ଚିତ୍ର, ଯେତେବେଳେ ସୁରକ୍ଷା ବଳୟ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଳାସପଲ୍ଲୀର ବୁଥକୁ ଆସିଥିଲେ ଏବଂ ଭୋଟ ଦେଇକି ଫେରିଥିଲେ। ଏବଂ ଅନେକ ମହତ୍ତ୍ୱ ରଖେ, ଅନେକ ଗୁରୁତ୍ୱ ରଖେ, ଯେହେତୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଖାସ କରିକି ଶାସକ ଦଳର ମୁଖିଆ ହିସାବରେ ତାଙ୍କର ଏହି ଭୋଟ ଅନେକ ବର୍ଗଙ୍କୁ ଉତ୍ସାହିତ କରୁଛି। ପୌର ମତଦାନ ଏବଂ ନିର୍ବାଚନୀ ପ୍ରକ୍ରିୟାରେ ସମସ୍ତେ ଚେଷ୍ଟା କରୁଛନ୍ତି ସାମିଲ ହେବା ପାଇଁ। ଅଧିକ ଆଗ୍ରହ ଏଠି ଯୁବପିଢ଼ିଙ୍କ ଭିତରେ ଦେଖିବାକୁ ମିଳୁଛି। ମୁଖ୍ୟମନ୍ତ୍ରୀଙ୍କର ଏହି ମତଦାନ କରିବା ବେଳର ଦୃଶ୍ୟ ଆପଣ ଦେଖୁଛନ୍ତି। ପଳାସପଲ୍ଲୀ ସ୍କୁଲରେ ଏକ ବୁଥରେ ମତଦାନ କରିକି ଫେରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁଜାତା ମହାପାତ୍ର ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା କରିବା ପାଇଁ। ସୁଜାତା, ଗୋଟେ ବଡ଼ ବାର୍ତ୍ତା ମୁଖ୍ୟମନ୍ତ୍ରୀଙ୍କର ଏହି ମତଦାନ ସମୟରେ ବୋଲି କୁହାଯାଇପାରେ। ସାଧାରଣ ଭୋଟରଙ୍କ ଭଳି ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ଭୋଟର ପରିଚୟ ପତ୍ର ଦେଖାଇଥିଲେ ଏବଂ ମତଦାନ କେନ୍ଦ୍ରକୁ ଯାଇକି ମତଦାନ କରିକି ଫେରିଥିଲେ।
ନିହାତି ଭାବେ ପ୍ରବୀଣ, ଦେଖନ୍ତୁ, 53 ନମ୍ବର ୱାର୍ଡରେ ଥିବା 544 ନମ୍ବର ବୁଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ମତ ସାବ୍ୟସ୍ତ କରିଛନ୍ତି ଏବଂ ଏହା ଗୋଟେ ବାର୍ତ୍ତା ଦେଉଛି ଯେ ଶିକ୍ଷିତମାନେ, ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ଯେଉଁମାନେ ଭୋଟ ଦେବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି, ଏହାଦ୍ୱାରା ସେ ସୂଚେଇ ଦେଇଛନ୍ତି ଯେ ସମସ୍ତ ଶିକ୍ଷିତ ସମସ୍ତେ ଭୋଟ ଦେବାର ଆବଶ୍ୟକତା ରହିଛି, ମତଦାନ କରିବାର ଆବଶ୍ୟକତା ରହିଛି। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସରୁ ବାହାରି ଚାଲି ଚାଲି ଯାଇ ନିଜର ଯେଉଁ ବୁଥ୍ ହେଇଛି 544 ନମ୍ବର ବୁଥରେ ସେଠି ଭୋଟ ଦେଇଛନ୍ତି ଏବଂ ନିଜର ପରିଚୟ, ଭୋଟର ପରିଚୟ ପତ୍ର ମଧ୍ୟ ଦେଖାଇଛନ୍ତି। ଆସନ୍ତୁ ସିଧାସଳଖ ଆମେ ଆଲୋଚନା କରିବା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ସହିତ। ସାର୍, କ'ଣ କହିବେ, ମୁଖ୍ୟମନ୍ତ୍ରୀ ନିର୍ବାଚନ ସମୟରେ ନିଜେ ଘରୁ ବାହାରି ଚାଲି ଚାଲି ଯାଇ ଭୋଟ ଦେଇଛନ୍ତି ଏବଂ ମତଦାନ ମଧ୍ୟ ସାବ୍ୟସ୍ତ କରିଛନ୍ତି, ଏହା କ'ଣ ବାର୍ତ୍ତା ଦେଉଛି?
ଇଏ ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଉପରେ ଯେଉଁ ଦୃଢ଼ ବିଶ୍ୱାସ ତାର ପ୍ରତୀକ, ତାର ପ୍ରମାଣ। ନିଜେ ନିଜ ଘରୁ ବାହାରି ଚାଲି ଚାଲି ତାଙ୍କ ଏରୋଡ୍ରମ୍ ୟୁପି ସ୍କୁଲ ବୁଥଟା ଦେଇଛନ୍ତି ଏବଂ ମତଦାନ ସାବ୍ୟସ୍ତ। ଇଏ ହିଁ ପ୍ରମାଣ କରୁଛି, ଯଦି ଗଣତାନ୍ତ୍ରିକ ବ୍ୟବସ୍ଥା ଆମେ ସୁଦୃଢ଼ କରିବା, ତାହେଲେ ଆମେ ଆମର ମତଦାନ ନିଶ୍ଚିତ ଭାବେ ସାବ୍ୟସ୍ତ କରିବା। ପୌରାଞ୍ଚଳରେ ମତଦାନ ହାର କମ୍ ରହୁଥିବା ବେଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ଏକଥା ନିଜେ ପାଦରେ ଚାଲିଗଲେ, ନିଶ୍ଚିତ ଇଏ ଭୋଟରମାନଙ୍କୁ ଇଏ ଉତ୍ସାହିତ କରିବ ଏବଂ ତାଙ୍କ ମତଦାନ ସେମାନେ ସାବ୍ୟସ୍ତ କରିବେ। ମୁଖ୍ୟମନ୍ତ୍ରୀ ଦୀର୍ଘ 22 ବର୍ଷ ନେତୃତ୍ୱ ସମୟରେ ଯେଉଁ ବିକାଶମୂଳକ କାର୍ଯ୍ୟକୁ ଆମେ ସଦାବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି, ସମାଜର ସବୁଠାରୁ ଗରିବ ଶ୍ରେଣୀ, ଗରିବ ଲୋକଟି ପ୍ରତି ଯେଉଁ ଧ୍ୟାନ ଦେଇଛନ୍ତି, ନିଶ୍ଚୟ ଓଡ଼ିଶାର ଲୋକମାନେ ଯେଉଁମାନେ ପୌରାଞ୍ଚଳରେ ନିର୍ବାଚନ ହେଉଛନ୍ତି, ତାଙ୍କର ଆଶୀର୍ବାଦ ବିଜୁ ଜନତା ଉପରେ ରଖିବେ, ଯେମିତି ପଞ୍ଚାୟତ ନିର୍ବାଚନରେ ରଖିବେ।
ଦୀର୍ଘ 8 ବର୍ଷ ପରେ ଯେହେତୁ ପୌର ନିର୍ବାଚନ ହେଉଛି, ତ କୋଉଠି ନା କୋଉଠି ଶିକ୍ଷିତ ଭୋଟରମାନଙ୍କଠୁ ଆମେ ଆଶା କରିବା ସମସ୍ତେ ନିଜ ନିଜର ମତ ସାବ୍ୟସ୍ତ କରନ୍ତୁ, ତ ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ ସାର୍?
ନାଇଁ, ନିଶ୍ଚୟ ଏଇଥିପାଇଁକା ଯଦି ସେମାନେ ସେଇ ପ୍ରକ୍ରିୟାରେ ସାମିଲ ହେବେ, ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଚାଲିଛି, ସେ ବିକାଶ ଏକ ନିରନ୍ତର ପ୍ରକ୍ରିୟା। ଅନ୍ତର୍ପକ୍ଷେ ସେଥିରେ କୌଣସି ବ୍ୟାଘାତ ବା ବ୍ୟତିକ୍ରମ ହେବା ଉଚିତ ନାହିଁ। ବ୍ୟତିକ୍ରମ ବ୍ୟାଘାତ ଯେମିତି ନ ହୁଏ, ସେଥିପାଇଁ ଯେଉଁ ଆମର ନବୀନବାବୁଙ୍କ ନେତୃତ୍ୱରେ ଯେଉଁ ବିଜୁ ଜନତା ଦଳ ଯେଉଁ ବିକାଶ କାର୍ଯ୍ୟକୁ ସଦାବେଳେ ପ୍ରାଧାନ୍ୟ ଦେଇଛି, ସେଇ ନିରନ୍ତର ପ୍ରକ୍ରିୟାଟାକୁ ଯେପରି ଅବ୍ୟାହତ ରହେ ଭୁବନେଶ୍ୱର ମହାନଗର ନିଗମ ଛଡ଼ା ରାଜ୍ୟର ବିଭିନ୍ନ ପୌରାଞ୍ଚଳରେ, ତାହା ଆହୁରି ମଜବୁତ ହେବ, ଦୃଢ଼ ହେବ।
ଯାହା ଆପଣ ଶୁଣୁଥିଲେ ପ୍ରବୀଣ, 53 ନମ୍ବର ୱାର୍ଡରେ ଥିବା 544 ନମ୍ବର ବୁଥରେ ମୁଖ୍ୟମନ୍ତ୍ରୀ ନିଜେ ଚାଲି ଚାଲି ଯାଇ ନିଜ ମତ ସାବ୍ୟସ୍ତ କରିଛନ୍ତି ଏବଂ ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ନବୀନ ନିବାସରୁ ବାହାରି ପାଖାପାଖି 5-7 ମିନିଟ୍ ପରେ ସେ ପହଞ୍ଚିଲେ ଏବଂ ତାପରେ ଭୋଟଦାନ ପ୍ରକ୍ରିୟାରେ ସାମିଲ ହେଲେ, ଲୋକଙ୍କ ଭଳି ଲାଇନରେ ଠିଆ ହେଲେ ଏବଂ ତାପରେ ନିଜର ମତ ସାବ୍ୟସ୍ତ କଲେ ଏବଂ ତାପରେ ନବୀନ ନିବାସକୁ ଫେରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କ ନବୀନ ନିବାସରୁ ଏରୋଡ୍ରମ୍ ସ୍କୁଲ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇଥିଲେ ଏବଂ ତା ସହିତ ତାଙ୍କ ସହିତ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମଧ୍ୟ ସାମିଲ ଥିଲେ।
ଏବଂ କେଉଁଠି ନା କେଉଁଠି ଏହା ସୂଚେଇ ଦେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି ବା ସତର୍କ କରିଛନ୍ତି ଯେ ସମସ୍ତଙ୍କର ଭୋଟ ଦାନ କରିବାର ଅଧିକାର ଅଛି। ସମସ୍ତେ ନିଜର ମତ ସାବ୍ୟସ୍ତ କରନ୍ତୁ ଏବଂ ନିଜେ ଚୟନ କରିଥିବା ପ୍ରାର୍ଥୀଙ୍କୁ ବାଛନ୍ତୁ ଏବଂ ନିଜ ଏରିଆର ବା ଭୁବନେଶ୍ୱର ମହାନଗର ନିଗମର ଉନ୍ନତିରେ ସାମିଲ ହୁଅନ୍ତୁ। ତ ସମସ୍ତ ଭୋଟରମାନଙ୍କୁ ମଧ୍ୟ ଅପିଲ ରହିବ ଯେ ସମସ୍ତେ ଭୋଟ ଦାନ ଦିନ ନିଜ ନିଜର ମତ ସାବ୍ୟସ୍ତ କରନ୍ତୁ ଏବଂ ଭୋଟ ଦିଅନ୍ତୁ। ତା ସହିତ ଆଜି 67 ୱାର୍ଡରେ ଯେହେତୁ 12 ଜଣ ମେୟର ପ୍ରାର୍ଥୀ ଠିଆ ହେଇଛନ୍ତି ଏବଂ ତା ସହିତ 200ରୁ ଅଧିକ କର୍ପୋରେଟର ପ୍ରାର୍ଥୀ ଠିଆ ହେଇଛନ୍ତି, ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୁବନେଶ୍ୱର ମହାନଗର ନିଗମର ବାସିନ୍ଦାମାନେ।
ବିଲକୁଲ ସୁଜାତା, କଡ଼ା ସୁରକ୍ଷା ବ୍ୟବସ୍ଥା ଯୋଗୁଁ ଅନେକ ଥର ମୁଖ୍ୟମନ୍ତ୍ରୀଙ୍କୁ ପାଖରୁ ଦେଖିବା ସମ୍ଭବ ହୋଇନଥାଏ ଲୋକମାନଙ୍କ ପାଇଁ, କିନ୍ତୁ ସ୍ଥାନୀୟ ଭୋଟରମାନଙ୍କ ପାଇଁ ଗୋଟେ ସୁଯୋଗ ରହିଲା, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଅତି ନିକଟରୁ ମଧ୍ୟ ଦେଖିଲେ।
ଏବଂ
ଅନେକ ଅନେକ ଧନ୍ୟବାଦ ସୁଜାତା, ଅଧିକ ସୂଚନା ପାଇଁ। ସୁଜାତା ମହାପାତ୍ର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ଆଲୋଚନା ପାଇଁ।